16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ୍ ପଥର ବନ୍ଧ ନିକଟରେ ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବସ୍ର ଦ୍ୱିତୀୟ ଚାଳକ ସମେତ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀ ଓ ଚାଳକଙ୍କୁ ଉଦ୍ଧାର କରିବା ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଯାତ୍ରୀ ହେଉଛନ୍ତି ନାରାୟଣ ବେହେରା, ଶରତ ଦାସ, ସ୍ୱର୍ଣ୍ଣପ୍ରଭା ଦାସ, ସ୍ୱର୍ଣ୍ଣପ୍ରଭା ନାଥଙ୍କ ସହ ଅନେକ ଆହତ ହୋଇଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କର ଚିକିତ୍ସା ଚାଲିଛି। ସରକାରୀ ଦ୍ରୁତଗାମୀ ବସ୍ରେ ଯାତ୍ରୀମାନେ ଭୁବନେଶ୍ୱରରୁ ଦାମନଯୋଡ଼ି ଯାଉଥିବା ଜଣାପଡ଼ିଛି। ଖବର ପାଇ ଟାଙ୍ଗୀ ପୋଲିସ ସହ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଦୁର୍ଘଟଣା ପରେ ଟ୍ରକ୍ ନେଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦୁର୍ଘଟଣାଗ୍ରସ୍ତ ବସ୍ଟି ଓଡ଼ିଶା ପରିବହନ ବିଭାଗର। ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଦାମନଯୋଡ଼ି ଯାଉଥିବା ବେଳେ ପଥରବନ୍ଧ ନିକଟରେ ବସ୍ ସମ୍ମୁଖରେ ଏକ ଟ୍ରକ୍ ହଠାତ୍ ବ୍ରେକ୍ ମାରିବା ସହ ୟୁଟର୍ନ ନେବାରୁ ବସ୍ ଚାଳକ ଭାରସାମ୍ୟ ହରାଇବାରୁ ଟ୍ରକ୍ ପଛରେ ବସ୍ଟି ପିଟି ହୋଇଥିଲା। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଦୂରଗାମୀ ଯାତ୍ରୀମାନେ ବସ୍ ନ ପାଇ ରାସ୍ତାକଡ଼ରେ ଦୋକାନରେ ମଶା ଡାନ୍ସରେ ଅପେକ୍ଷା କରି ରହିଛନ୍ତି।
ମୋ ନାଁ ଗୌରଗୋପାଳ ମାଧବାନନ୍ଦ ସାହୁ, ଯାଜପୁର ଜିଲ୍ଲା। ଯାଉଥିଲୁ କଟକରୁ ନବରଙ୍ଗପୁର ବସ୍ରେ ଆମର ଦାମନଯୋଡ଼ି। ବାଟ ମଝିରେ ଟାଙ୍ଗି କତିରେ ଆକ୍ସିଡେଣ୍ଟ ହେଲା ଆଉ।
କ'ଣ ହେଇଛି ସବୁ?
ମୋର ହାତ ଖାଲି ଟିକେ ମାଡ଼ ହେଇଯାଇଛି, ଆମ ସାନ ଝିଅର ଓଠ ମାଡ଼ ହେଇଛି।
ଅନ୍ୟ ଯାତ୍ରୀଙ୍କର?
ଅନ୍ୟ ଯାତ୍ରୀର କାହାର ମୁହଁ ଫାଟି ଯାଇଛି, କାହାର ଗୋଡ଼ ଇଞ୍ଜର୍ଡ଼। ଗୋଟେ ଟ୍ରକ୍ ଓଭର ମାନେ ୟୁଟର୍ନ ନେଉଥିଲା, ମାନେ ବସ୍ ଆଉ ବାଲାନ୍ସ ମାନେ ଡ୍ରାଇଭର କରିପାରିଲାନି, ନେଇ ପିଟି ଦେଲା ଆଉ। ନବରଙ୍ଗପୁର ଟୁ କଟକ।
ସରକାରୀ ନା ପ୍ରାଇଭେଟ୍?
ସରକାରୀ OSRTC।
ଟ୍ରକ ଗୋଟେ ଆସୁଥିଲା ବାଁ ପଟେ, ଆମେ ଆସୁଥିଲୁ ରାଇଟ୍ ସାଇଡ଼୍ରେ। ଏଠି କଟ୍ଟା ଅଛି, ଗାଡ଼ି ପାଖ ନ କରିଦେଲା, ଟ୍ରକଟା ସାଙ୍ଗେ ସାଙ୍ଗେ ଡାହାଣକୁ କାଟିଦେଲା। ଡାହାଣକୁ କାଟିଦେଲା, ବର୍ଷା ଝିପି ଝିପି ହେଉଛି, ଆମ ଗାଡ଼ି ସାଇଡ଼୍ ବ୍ରେକ୍ ମାରିଲା।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।